କଂଗ୍ରେସ ଦଳ ଯିଏ ଦେଶକୁ ବିଭାଜନ କରେ, ନିଜର କ୍ଷମତା ପାଇଁ ଯୋଉ ଦଳ ଦେଶକୁ ବିଭାଜନ କରେ, ସେ ଦଳର ଲୋକ ସମ୍ବିଧାନ ସମ୍ପର୍କରେ ଯାହାର ଜ୍ଞାନ ନାହିଁ, ନୀତି ନିୟମ ସମ୍ପର୍କରେ ଯାହାର ଜ୍ଞାନ ନାହିଁ, ସେ ମାଟିର ପୁଅ ବୋଲି ଉଲ୍ଲେଖ କରିବେ। କାରଣ ସେ ଜାଣିନାହାନ୍ତି ଯେ ଓଡ଼ିଶା ବିଧାନସଭା, ଯେକୌଣସି ବିଧାନସଭାରେ ଜଣେ ସାଧାରଣ ନାଗରିକ ଓଡ଼ିଶାର ଯେକୌଣସି ବିଧାନସଭା କ୍ଷେତ୍ରରେ ଲଢ଼େଇ କରିପାରିବ। ତେଣୁ ଯିଏ ଦେଶ ବିଭାଜନକାରୀ, ତା ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ମୁଁ ଚାହେଁ ନାହିଁ। ଆଉ କିଛି କଥା, କିଛି ବିଜେପି ବନ୍ଧୁ ଗାଁରେ ଅଛନ୍ତି, ସେମାନେ ଦେଖିଲେ ଯେ ପତାକା ମାରିଛନ୍ତି। କାରଣ ବିଜେପି ବାଲା ଫମ୍ପା ଆବାଜ କରି ପବନରେ ଆସି ପବନରେ ଯାଆନ୍ତି। ଯୋଉମାନେ ଭାରତବର୍ଷକୁ ପାକିସ୍ତାନ ପାଖରେ ବନ୍ଧା ପକେଇଛନ୍ତି, ବାଂଲାଦେଶ ପାଖରେ ବନ୍ଧା ପକେଇଛନ୍ତି, ସେଭଳି ଦୁଇଟି ଦଳ ଏବଂ ସେମାନଙ୍କର ପ୍ରାର୍ଥୀ ସମ୍ପର୍କରେ ବିଜୁ ଜନତା ଦଳର କର୍ମକର୍ତ୍ତା ମାନଙ୍କୁ ନିବେଦନ କରିବା ପାଇଁ ଚାହେଁ। ସେମାନଙ୍କ ସମ୍ପର୍କରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଜଣେ ଜ୍ଞାନ ଜାଣିନି, ଜଣେ ଅନୁଶାସନ ଜାଣିନି, ଜଣେ ସମ୍ବିଧାନ ଜାଣିନି, ଜଣେ ଭାରତବର୍ଷକୁ ଲୁଟ କରି ପାକିସ୍ତାନ ଏବଂ ବାଂଲାଦେଶ ପାଖରେ, ଆମେରିକା ପାଖରେ ବନ୍ଧା ପକେଇଛି, ସେଭଳି ଦଳ, ସେଭଳି ନେତା, ସେଭଳି ବ୍ୟକ୍ତିତ୍ୱ ସମ୍ପର୍କରେ ଚର୍ଚ୍ଚା କରି ସମୟ ନଷ୍ଟ କରିବା ପାଇଁ ମୁଁ ଚାହେଁ ନାହିଁ। ମୁଁ ନିବେଦନ କରିବା ପାଇଁ ଚାହେଁ, ଆଜି ପ୍ରତ୍ୟେକ କଥା, ଆଜି ଜଣେ ଶେଯକୁ ଯିବା ଠାରୁ ଆରମ୍ଭ କରି ଶେଯରୁ ଉଠିବା ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ କଥା ଚିନ୍ତା କରାଯାଏ, ତାହେଲେ ବିଜୁ ଜନତା ଦଳର ସହଯୋଗରେ ରାସ୍ତା ଖଣ୍ଡେ, ପୋଲ ଖଣ୍ଡେ, ରେସନ କାର୍ଡ, ବିଜୁଳି, ପାଣି, ଏ ସମସ୍ତ କଥା ସହିତ ଜଡ଼ିତ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ସମ୍ପୃକ୍ତି କଣ ତାହା ଆପଣମାନେ ଜାଣନ୍ତି। ସ୍ୱାବଲମ୍ବନଶୀଳ ହେବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା କରି ଏବଂ ବିନା ସୁଧରେ 3 ଲକ୍ଷ ଟଙ୍କା ସୁଧ ପ୍ରେରଣ 5 ଲକ୍ଷ ବଢିଛି। ଏବଂ କାଳିଆ ଯୋଜନା ସମ୍ପର୍କରେ ଆପଣମାନେ ଉଲ୍ଲେଖ କରୁଛନ୍ତି, ସେମାନେ ସରକାରକୁ ଆସିନାହାନ୍ତି, ଆସିବାର ସମ୍ଭାବନା ଆଦୌ ବି ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାର ସ୍ରଷ୍ଟା ହେଲେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିଏ ଯୋଉ ବିଷୟରେ ଜାଣିନାହାନ୍ତି, ସେ ନାନା ପ୍ରକାର ମିଛ ଫଛ କଥା କହି କିଛି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପ୍ରିଲ 23 ତାରିଖ ଦିନ ସେମାନଙ୍କୁ ଆପଣମାନେ ପ୍ରତ୍ୟାଖ୍ୟାନ କରି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଏମଏଲଏ, ଏମପି କେ ଦେଇ ଆପଣମାନେ ବିଜୟ କରି ବିକାଶର ସାଥୀ କରିବା ପାଇଁ ମୁଁ ନିବେଦନ କରିଯାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।